ରକ୍ଷାବନ୍ଧନ ଏକ ପ୍ରାଚୀନ ଭାରତୀୟ ପର୍ବ, ଯାହା ଭାଇ ଏବଂ ଭଉଣୀ ମଧ୍ୟରେ ପ୍ରେମ ଏବଂ ସୁରକ୍ଷାର ବନ୍ଧନର ପ୍ରତୀକ ଅଟେ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲରୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଭାଇ ଏବଂ ଭଉଣୀକୁ ରକ୍ଷାବନ୍ଧନର ଆଶୀର୍ବାଦ ମିଳିଥାଏ। ପ୍ରେମର ପବିତ୍ର ପର୍ବ ରକ୍ଷାବନ୍ଧନର ବହୁତ ମହତ୍ତ୍ୱ ବି ଅଛି। ସାରା ଦେଶରେ ରାକ୍ଷୀ ପର୍ବ ବହୁତ ଆନନ୍ଦର ସହିତ ପାଳନ କରାଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ପରମ୍ପରା କିପରି ଆରମ୍ଭ ହୋଇଥିଲା? ରକ୍ଷାବନ୍ଧନ ସହିତ ଜଡ଼ିତ ଅନେକ ଆକର୍ଷଣୀୟ ପୌରାଣିକ କାହାଣୀ ମଧ୍ୟ ଅଛି, ଯାହା ଏହି ପର୍ବର ଗୁରୁତ୍ୱକୁ ବହନ କରେ। ସାରା ଦେଶରେ ରାକ୍ଷୀ ପର୍ବ ମହା ଧୁମଧାମରେ ପାଳନ କରାଯାଏ। ଏହି ଦିନ ଭଉଣୀମାନେ ଭାଇର ଦୀର୍ଘ ଆୟୁ ପାଇଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଭାଇମାନେ ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଶପଥ ମଧ୍ୟ ନିଅନ୍ତି। ଆସନ୍ତୁ ଜାଣିବା ଗୋଟି ଗୋଟି କରି ରକ୍ଷାବନ୍ଧନର ପୌରାଣିକ କାହାଣୀ ଗୁଡ଼ିକ। ବନ୍ଧୁଗଣ, ମୋର ଛୋଟ ଅନୁରୋଧ, କାହାଣୀର ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ଥରେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଅଚ୍ୟୁତ, ମୋତେ ରକ୍ଷାବନ୍ଧନର କାହାଣୀ କୁହନ୍ତୁ, ଯାହା ମଣିଷର ଦୁଃଖକୁ ଦୂର କରିଥାଏ, ଭାଇ ଭଉଣୀ ମଧ୍ୟରେ ପ୍ରେମର ସମ୍ପର୍କ ଗଢ଼ିଥାଏ। ଭଗବାନ କୃଷ୍ଣ କହିଲେ, ହେ ପାଣ୍ଡବ ଶ୍ରେଷ୍ଠ, ଥରେ ରାକ୍ଷସ ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ହେଲା ଏବଂ ଏହି ଯୁଦ୍ଧ 12 ବର୍ଷ ଧରି ଚାଲିଲା। ରାକ୍ଷସମାନେ ଦେବତାମାନଙ୍କୁ ପରାସ୍ତ କଲେ ଏବଂ ସେମାନଙ୍କର ପ୍ରତିନିଧି ଇନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କଲେ। ଏପରି ପରିସ୍ଥିତିରେ ଇନ୍ଦ୍ର ଦେବତାମାନଙ୍କ ସହିତ ଅମରାବତୀ ଗଲେ। ଅନ୍ୟପକ୍ଷରେ ବିଜୟୀ ରାକ୍ଷସ ରାଜା ତିନି ଲୋକର ନିୟନ୍ତ୍ରଣ ନିଜ ହାତରେ ନେଇଗଲେ। ସେ ତାଙ୍କ ରାଜପଦରୁ ଘୋଷଣା କଲେ ଯେ ଭଗବାନ ଇନ୍ଦ୍ର ସଭାକୁ ଆସିବା ଉଚିତ ନୁହେଁ, ଦେବତା ଏବଂ ମାନବମାନେ ଯଜ୍ଞ କରିବା ଉଚିତ ନୁହେଁ, ସମସ୍ତେ ମୋର ପୂଜା କରିବା ଉଚିତ। ରାକ୍ଷସ ରାଜାଙ୍କର ଏହି ଆଦେଶ ଯୋଗୁଁ ଯଜ୍ଞ, ବେଦ ପାଠ ଏବଂ ପର୍ବପର୍ବାଣୀ ଇତ୍ୟାଦି ବନ୍ଦ ହୋଇଗଲା। ଧର୍ମର ବିନାଶ ଯୋଗୁଁ ଦେବତାମାନଙ୍କର ଶକ୍ତି ହ୍ରାସ ପାଇବାକୁ ଲାଗିଲା। ଏହା ଦେଖି ଇନ୍ଦ୍ର ତାଙ୍କ ଗୁରୁ ବୃହସ୍ପତିଙ୍କ ପାଖକୁ ଯାଇ ତାଙ୍କ ପାଦ ତଳେ ପଡ଼ି ଅନୁରୋଧ କଲେ। କହିଲେ, ହେ ଗୁରୁବର, ଏପରି ପରିସ୍ଥିତିରେ ପରିସ୍ଥିତି କହୁଛି ଯେ ମୋତେ ଏଠାରେ ମୋ ଜୀବନ ତ୍ୟାଗ କରିବାକୁ ପଡ଼ିବ, ନହେଲେ ମୁଁ ପଳାଇ ପାରିବି ନାହିଁ କିମ୍ବା ଯୁଦ୍ଧ କ୍ଷେତ୍ରରେ ରହିପାରିବି ନାହିଁ। ଦୟାକରି ଏକ ସମାଧାନର ବାଟ ବାଛନ୍ତୁ। ଇନ୍ଦ୍ରଙ୍କର ଯନ୍ତ୍ରଣା ଶୁଣିବା ପରେ ଗୁରୁ ବୃହସ୍ପତି ତାଙ୍କୁ ରାଧା ବିଧାନ କରିବାକୁ କହିଥିଲେ। ଶ୍ରାବଣର ପୂର୍ଣ୍ଣିମା ସକାଳେ ନିମ୍ନଲିଖିତ ମନ୍ତ୍ର ସହିତ ରାଧା ବିଦ୍ୟା ପରିବେଷଣ କରାଗଲା, ଯାହାଙ୍କ ଦ୍ୱାରା ରାକ୍ଷସମାନଙ୍କର ପ୍ରଭୁ ଶକ୍ତିଶାଳୀ ରାଜା ବଳି ବନ୍ଧା ହୋଇଥିଲେ। ଶ୍ରାବଣ ପୂର୍ଣ୍ଣିମାର ପବିତ୍ର ଅବସରରେ ଇନ୍ଦ୍ରାଣୀ ବ୍ରାହ୍ମଣମାନଙ୍କ ଠାରୁ ସ୍ୱସ୍ତି ପାଠ କରାଇଲେ ଏବଂ ସୁରକ୍ଷା ସୂତ୍ର ନେଇ ଇନ୍ଦ୍ରଙ୍କର ଡାହାଣ ହାତରେ ବାନ୍ଧିଦେଲେ ଆଉ ତାଙ୍କୁ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାକୁ ପଠାଇଦେଲେ। ରକ୍ଷାବନ୍ଧନ ପ୍ରଭାବରୁ ରାକ୍ଷସମାନେ ପଳାଇଗଲେ ଏବଂ ଇନ୍ଦ୍ର ବିଜୟୀ ହେଲେ। ରାକ୍ଷୀ ବାନ୍ଧିବାର ପରମ୍ପରା ଏହିଠାରୁ ଆରମ୍ଭ ହୋଇଥିଲା। ବନ୍ଧୁଗଣ, ଆଉ ଏକ ପୌରାଣିକ କାହାଣୀ ମଧ୍ୟ ଅଛି। ମହାଭାରତ ଅନୁଯାୟୀ ଶିଶୁପାଳଙ୍କୁ ହତ୍ୟା କରିବା ପରେ ଯେତେବେଳେ ସୁଦର୍ଶନ ଚକ୍ର ଭଗବାନ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠି ଉପରେ ବସିବାକୁ ଫେରୁଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଆଘାତ ଲାଗିଲା। ଏହି ପରିସ୍ଥିତିରେ ଦ୍ରୌପଦୀ ତୁରନ୍ତ ତାଙ୍କ ଶାଢ଼ୀର ପଣତ ଚିରି ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧିଦେଲେ। ଭଗବାନ ଶ୍ରୀକୃଷ୍ଣ ଏଥିରେ ବହୁତ ଖୁସି ହେଲେ ଏବଂ ସେ ସାରା ଜୀବନ ଦ୍ରୌପଦୀଙ୍କୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଲେ। ଯେତେବେଳେ ପାଣ୍ଡବମାନେ କୌରବମାନଙ୍କ ଠାରୁ ଜୁଆ ଖେଳରେ ଦ୍ରୌପଦୀଙ୍କୁ ହରାଇଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କ ପ୍ରତିଜ୍ଞା ପାଳନ କଲେ ଏବଂ ତାଙ୍କ ସମ୍ମାନ ରକ୍ଷା କଲେ। ସେବେଠାରୁ ରକ୍ଷାବନ୍ଧନ ଦିନ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ଆରମ୍ଭ ହେଲା।
ବନ୍ଧୁଗଣ, ରକ୍ଷାବନ୍ଧନ ପାଳନର ତୃତୀୟ ପୌରାଣିକ କାହାଣୀ ହେଉଛି, ରାଜା ବଳି ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ଥିଲେ। ଭଗବାନ ବିଷ୍ଣୁ ଏହି ଦିନ ବାମନ ରୂପ ନେଇ ରାଜା ବଳିଙ୍କ ଗର୍ବକୁ ଭାଙ୍ଗି ଦେଇଥିଲେ। ରାଜା ବଳି ଦାନରେ ବିଶ୍ୱାସ କରୁଥିଲେ। ଭଗବାନ ବିଷ୍ଣୁ ତାଙ୍କ ଭକ୍ତଙ୍କୁ ପରୀକ୍ଷା କରିବା ପାଇଁ ଜଣେ ବାମନ ରୂପରେ ତାଙ୍କ ପାଖରେ ପହଞ୍ଚିଲେ। ରାଜା ବଳି ଯଜ୍ଞ କରୁଥିଲେ। ଭଗବାନ ବିଷ୍ଣୁ ରାଜା ବଳିଙ୍କୁ ଦାନ ଭାବରେ ତିନି ପାଦ ଭୂମି ମାଗିଲେ। ରାଜା ବଳି ବାମନ ଦାବି ଗ୍ରହଣ କଲେ। ବାମନ ପ୍ରଥମ ପାଦରେ ଭୂମି ମାପିଲେ ଏବଂ ଦ୍ୱିତୀୟ ପାଦରେ ଆକାଶ ମାପିଲେ। ରାଜା ବଳି ବୁଝିପାରିଲେ ଯେ ସେ କେହି ନୁହନ୍ତି, ସେ ଭଗବାନ ବିଷ୍ଣୁ। ସେ ତୁରନ୍ତ ବାମନଙ୍କର ତୃତୀୟ ପାଦ ସମ୍ମୁଖରେ ତାଙ୍କ ମୁଣ୍ଡ ନଇଁ ଦେଇ ରଖିଲେ। ଭଗବାନ ବିଷ୍ଣୁ ଖୁସି ହେଲେ। ତାପରେ ରାଜା ଭଗବାନଙ୍କୁ ପାତାଳରେ ତାଙ୍କ ସହିତ ରହିବା ପାଇଁ ବର ମାଗିଲେ। ରାଜା ବଳି ଭଗବାନ ବିଷ୍ଣୁ ବର ଦେଲେ ଏବଂ ସେ ତାଙ୍କ ସହିତ ରହିବା ମଧ୍ୟ ଆରମ୍ଭ କଲେ। ଅନ୍ୟ ପକ୍ଷରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଫେରିବାର ଅପେକ୍ଷାରେ ଥିଲେ। ମାତା ଲକ୍ଷ୍ମୀ ଜଣେ ଗରିବ ମହିଳା ରୂପରେ ରାଜା ବଳିଙ୍କ ପାଖରେ ପହଞ୍ଚିଲେ। ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ରାଜା ତାଙ୍କୁ ରାକ୍ଷୀ ବଦଳରେ କିଛି ମାଗିବାକୁ କହିଲେ। ମାତା ଲକ୍ଷ୍ମୀ ତୁରନ୍ତ ପ୍ରକଟ ହୋଇ ଭଗବାନ ବିଷ୍ଣୁଙ୍କୁ ମାଗିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସେଠାରୁ ମୁକ୍ତ କରିବା ପାଇଁ ପ୍ରତିଜ୍ଞା ମଧ୍ୟ ନେଲେ। ରାକ୍ଷୀର ସମ୍ମାନ ରଖି ରାଜା ବଳି ଭଗବାନ ବିଷ୍ଣୁଙ୍କୁ ସ୍ୱର୍ଗଲୋକକୁ ଫେରେଇ ଦେଲେ। ତେଣୁ ଏହି ଦିନୁ ରାକ୍ଷୀ ବାନ୍ଧିବାର ପରମ୍ପରା ଆରମ୍ଭ ହୋଇଥିଲା। ବନ୍ଧୁଗଣ, ରକ୍ଷାବନ୍ଧନ ପର୍ବ ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ପବିତ୍ର ପ୍ରେମର ପ୍ରତୀକ। ଏହି ଦିନ ଭଉଣୀ ତାଙ୍କ ଭାଇକୁ ପ୍ରେମର ସହିତ ରାକ୍ଷୀ ବାନ୍ଧି ତାଙ୍କର ଶୁଭ କାମନା କରିଥାଏ। ଭାଇ ତାଙ୍କ ସାମର୍ଥ୍ୟ ଅନୁସାରେ ତାଙ୍କ ଭଉଣୀକୁ ଉପହାର ମଧ୍ୟ ଦେଇଥାଏ। ଭାଇ ଏବଂ ଭଉଣୀଙ୍କ ଆଖି ଆଗରେ ଅତୀତର ପିଲାଦିନର ସ୍ମୃତି ନାଚି ଉଠିଥାଏ। ପ୍ରକୃତରେ ରକ୍ଷାବନ୍ଧନର ପର୍ବ ପ୍ରତ୍ୟେକ ଭାଇଙ୍କୁ ତାଙ୍କ ଭଉଣୀ ପ୍ରତି ତାଙ୍କର କର୍ତ୍ତବ୍ୟକୁ ମନେ ପକାଇ ଦେଇଥାଏ। ଏହି ରାକ୍ଷୀର ସୂତ୍ରଗୁଡ଼ିକ ଅନେକ ବଳିଦାନ ଦେଇଛି। ଚିତୋରର ରାଣୀ ମାତା କର୍ମାବତୀ ମୋଗଲ ସମ୍ରାଟ ହୁମାୟୁନଙ୍କୁ ରାକ୍ଷୀ ପଠେଇ ନିଜର ଭାଇ କରିଥିଲେ ଏବଂ ସେ ମଧ୍ୟ ସଙ୍କଟ ସମୟରେ ଭଉଣୀ କର୍ମାବତୀଙ୍କୁ ସୁରକ୍ଷା ଦେବା ପାଇଁ ଚିତୋର ଆସିଥିଲେ। ଆଜିକାଲି ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇ ଭଉଣୀକୁ କିଛି ଉପହାର ମଧ୍ୟ ଦେଇଥାଏ, ନିଜର କର୍ତ୍ତବ୍ୟ ପାଳନ ମଧ୍ୟ କରେ। ଲୋକମାନେ ଭୁଲି ଯାଇଛନ୍ତି ଯେ ରାକ୍ଷୀର ସୂତ୍ର ମନର ପବିତ୍ର ଭାବନା ସହିତ ଜଡ଼ିତ ବୋଲି। ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କୁ ଆଉ ନିଜ ପରିଜନମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ କାହାଣୀ ଆଉ ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।